ନମସ୍କାର ସାଙ୍ଗମାନେ, ପୁଣି ଆସିଗଲେ ଆଜି ଲୋକସ୍ କାମକୁ। ତ ଆଜି ଆମେ ଦେଖିବା SHGT ଯଦି ଆପ୍ରୁଭ୍ ହେଇଯାଇଛି, ତାହେଲେ କେଉଁ କଲର୍ ଚିହ୍ନ ଆସିବ, ଆଉ SHGT ଯଦି ଆପ୍ରୁଭ୍ ହେଇନି, ତାହେଲେ କେଉଁ କଲର୍ ଚିହ୍ନ ଆସିବ। ତ ଏବେ ପ୍ରଥମେ ଆମକୁ ଯିବା ପାଇଁ ପଡ଼ିବ ଲୋକସ୍ ଆପ୍କୁ। ଲୋକସ୍ ଆପ୍ ଗଲା ପରେ ଏମିତି ଓପନ୍ କରିଦେବେ। ଓପନ୍ କଲା ପରେ ଆମର ଦେଖନ୍ତୁ ବିରଜା SHGT show କଲା। ତ ମୁଁ ଏବେ ଯିବି SHG profile ସିଙ୍କ୍ରୋନାଇଜେସନ୍କୁ ଯିବି। ସେଠି ଗଲା ପରେ ମୋର ଦେଖନ୍ତୁ, ଅପଲୋଡ଼ ଚିହ୍ନ ଗଲେ ମୋର ଦେଖିଦେବେ ବିରଜା SHGT approve by BPM ଲେଖିଛି। ମାନେ ଦେଖନ୍ତୁ, ଗ୍ରୀନ୍ କଲର୍ ଯଦି ଚିହ୍ନ ଆସିଥିବ, ତାହେଲେ ସେଇଟା BPM approve ହିଁ କରିଦେଇଛନ୍ତି। ଆଉ ଯଦି ଲେଖିଥିବ ପେଣ୍ଡିଂ ଫର୍ ଆପ୍ରୁଭାଲ୍, ଯେମିତି ଦେଖନ୍ତୁ ମା ଶାରଳା ଲେଖିଛନ୍ତି ପେଣ୍ଡିଂ ଫର୍ ଆପ୍ରୁଭାଲ୍, ତ ସେଇଟାକୁ ମ୍ୟାଡ଼ାମ୍ ଆପ୍ରୁଭ୍ କରିବେ ସେପଟୁ। ଆଉ ପ୍ରଗତି SHG ଦେଖନ୍ତୁ, ମୋର ଗୋଟେ ଯେଉଁଟା ଅଛି, ସେଠି ଲେଖିଛି ଇନକମ୍ପ୍ଲିଟ୍ ଡାଟା ଟୁ ଅପଲୋଡ଼। ଯଦି ଲେଖାଯାଇଥାନ୍ତା ପେଣ୍ଡିଂ ଫର୍ PK, ତାହେଲେ ଜାଣିବେ ଯେ ସେଟା ବି ବାକି ଅଛି, CRP enter କରିବ। ତ ଏବେ ଆମେ ଜାଣିଗଲେ, ଯଦି ମ୍ୟାଡ଼ାମ୍ ମାନେ BPM madam କିମ୍ବା BPM sir ଆପଣଙ୍କର ଯଦି ବ୍ଲକ୍ ଲେବୁଲରୁ ଆପ୍ରୁଭ୍ କରିଦେଇଥାନ୍ତି, ତାହେଲେ ସେଇଟା ଗ୍ରୀନ୍ ଚିହ୍ନରେ ପଳେଇ ଆସିବ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରି ଯଦି କିଛି ଅସୁବିଧା ଅଛି ଜଣାନ୍ତୁ। ରହୁଛି, ନମସ୍କାର।